କୁହାଯାଏ ଭାରତରେ ଚିନି ବିନା ବଞ୍ଚିବା ଅସମ୍ଭବ, କିନ୍ତୁ ଚିନି ଯେ ଆପଣଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ? ମୋର ଦ୍ୱିତୀୟ ପଏଣ୍ଟରେ ସେ ସମସ୍ତ କଥା ମୁଁ ଆପଣଙ୍କୁ ବୁଝେଇଦେବି। ଚିନି କୋକେନ୍ ଠାରୁ ଅଧିକ ଭୟଙ୍କର, ଡ୍ରଗ୍ସ କୋକେନ୍ ଠାରୁ ବି ଚିନି ଅଧିକ ଭୟଙ୍କର। ବିଭିନ୍ନ ରିସର୍ଚ୍ଚରୁ ଏ କଥା ଜଣାପଡ଼ିଛି ଦର୍ଶକ ବନ୍ଧୁ। କେମିତି? ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ରିସର୍ଚ୍ଚ କରାଯାଇଥିଲା, ଡକ୍ଟର ନିକୋଲ ଏଭେନା କ୍ରିଷ୍ଟିନ୍ ବିଶ୍ୱବିଦ୍ୟାଳୟରେ, କ୍ରିଷ୍ଟିନ୍ ୟୁନିଭର୍ସିଟିରେ ଏକ ମୂଷାକୁ ନେଇ ଗୋଟେ ଗବେଷଣା କରିଥିଲେ। ମୂଷାକୁ 5ରୁ 6 ଦିନ ପାଣି ବଦଳରେ କେବଳ ଚିନି ପାଣି ଦେଇଥିଲେ ଡକ୍ଟର ଜଣକ। ତାପରେ କ'ଣ ଘଟିଲା ତା ପରବର୍ତ୍ତୀ ତଥ୍ୟରେ ଆପଣ ଜାଣିପାରିବେ ଦର୍ଶକ ବନ୍ଧୁ। ଏହି ସମୟରେ ଦେଖିବା ପାଇଁ ମିଳିଲା, ଯେତେବେଳେ ମୂଷାର କ୍ୟାରେକ୍ଟରକୁ, ମୂଷାର ବ୍ରେନ୍କୁ, ମୂଷାର ମସ୍ତିଷ୍କକୁ ରିସର୍ଚ୍ଚ କରାଗଲା ବା ଗବେଷଣା କରାଗଲା, ଜଣାପଡ଼ିଲା ଯେ ମୂଷାଟି ଚାପଗ୍ରସ୍ତ ଅଛି, ଷ୍ଟ୍ରେସ୍ରେ ଅଛି। ସେ ଧୀରେ ଧୀରେ ଦିନକୁ 3 ଗୁଣା ଅଧିକ ପାଣି ପିଇବା ଆରମ୍ଭ କଲା, ପାଣି ପିଇବା ବଢ଼ିଗଲା। ସାଦା ପାଣି ଦେଲେ ସେ ଛୁଇଁଲା ନାହିଁ, ଆଉ ବିଲକୁଲ ବି ସେ ସାଦା ପାଣି ପିଇଲା ନାହିଁ। ଯଦି ଚିନି ପାଣି ଦିଆଗଲା ସେଇ ସମୟରେ ହିଁ ସେ ଖୁସିରେ ପିଇଲା, ଏବଂ ଯେଉଁ ସମୟରେ ଚିନି ପାଣି ତାକୁ ଦିଆଗଲା ଦର୍ଶକ ବନ୍ଧୁ, ସେଇ ସମୟରେ ତାକୁ ଲାଗିଲା ଯେ ସେ ସଠିକ ଭାବରେ ଅଛି। କେତେ ନିଶା ତାକୁ ହେଇଯାଇଥିଲା ଆପଣ ଭାବନ୍ତୁ। ଏହି ସମୟରେ ଦେଖିବା ପାଇଁ ମିଳିଲା ତା ଶରୀରରେ ଡୋପାମାଇନ୍ ଏବଂ କୋର୍ଟିସୋଲ ରହିଛି, ଏବଂ ଏ ଦୁଇଟି ହରମୋନର କମ୍ବିନେସନ ବିଷ ସହିତ ସମାନ ବୋଲି ବିଶେଷଜ୍ଞ ଡାକ୍ତର ଜଣକ କହିଲେ। ଗୋଟିଏ ହେଉଛି ଖୁସି ହରମୋନ, ଆଉ ଗୋଟିଏ ଚାପ ହରମୋନ, ଏଙ୍ଜାଇଟି ହରମୋନ, ମାନସିକ ବିଷାଦର ହରମୋନ। ଏ ଉଭୟ ହରମୋନ ଯେତେବେଳେ ଅଧିକରୁ ଅଧିକ ବାହାରୁଛି ସେହି ସମୟରେ ଏହା ଶରୀରରେ ବିଷ ଭାବରେ କାମ କରୁଛି ବୋଲି ଅନେକ ଡାକ୍ତର କହିଥିଲେ ଦର୍ଶକ ବନ୍ଧୁ। ଏହି ସମୟରେ ଭାରତୀୟ ସଂସ୍କୃତିରେ ମିଠା ବହୁତ ଚାଲେ, ଏବଂ ଭାରତୀୟ ସଂସ୍କୃତିରେ ଯେଉଁ ସମୟରେ ମିଠା ଚାଲେ ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ମଧ୍ୟ ହୋଇଥାଏ ଦର୍ଶକ ବନ୍ଧୁ। ଏହି ସମୟରେ କେଉଁଥିରେ କେତେ ଚିନି ରହିଛି ତାକୁ ନେଇ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଛି, ସେଇ ତଥ୍ୟ ଦେଖି ନିଅନ୍ତୁ। ବିସ୍କୁଟରେ 43 ଗ୍ରାମ ସୁଗର ଥାଏ ଗୋଟିଏ ପ୍ୟାକେଟ ବିସ୍କୁଟରେ, ଏବଂ ଏଇ ବିସ୍କୁଟକୁ ଯଦି ଆପଣ ଥରେ ଖାଇଦେଉଛନ୍ତି ଆଉ ଦିନରେ ଯେତେ ବି ଯଦି ଚିନି ଖାଉଛନ୍ତି ତାହା ଅଧିକ ଅଟେ। ଶରୀରକୁ 40ରୁ 43 ଗ୍ରାମ ହିଁ ବୋଧହୁଏ ଚିନିର ଆବଶ୍ୟକତା ରହିଛି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଏହି ସମୟରେ ବିସ୍କୁଟ ପରେ ଚକୋଲେଟରେ 83 ଗ୍ରାମ ଚିନି ଥାଏ ଦର୍ଶକ ବନ୍ଧୁ। ଏହି ସମୟରେ 83 ଗ୍ରାମ ଚିନି ଆପଣଙ୍କ ଶରୀର ପାଇଁ କେତେ ଖରାପ ତାହା ଆପଣ ବୁଝିପାରୁଥିବେ। ଅନ୍ୟପଟେ କୋଲ୍ଡ ଡ୍ରିଙ୍କ ଆପଣମାନେ ବହୁତ ଭଲ ପାଆନ୍ତି କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କରେ ମଧ୍ୟ 80% ସୁଗର ଥାଏ ବା ଚିନି ଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଖରାପ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ଯେତେବେଳେ ଆମେ ଟମାଟୋ ସସ୍ ଖାଉଛେ କିମ୍ବା ଅନ୍ୟ କୌଣସି କ୍ୟାଚଅପ୍ ଖାଉଛେ, ସେଇ କ୍ୟାଚଅପ୍ରେ ମଧ୍ୟ 52 ଗ୍ରାମ ସୁଗର ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ଭାରତୀୟ ସଂସ୍କୃତିରେ ଚିନିକୁ ନେଇକରି ବା ମିଠାକୁ ନେଇକରି ବିଭିନ୍ନ ପ୍ରକାରର କଥା ରହିଛି ଦର୍ଶକ ବନ୍ଧୁ। କ'ଣ ରହିଛି ସେ କଥା ଗୁଡ଼ିକ? ଆମର ଗୋଟିଏ କଥା ରହିଛି ଯେ ପୂଜା ପର୍ବପର୍ବାଣୀରେ ଆମକୁ ଚିନିର ଆବଶ୍ୟକତା ପଡ଼ିଥାଏ, ଆମେ ମିଠା ଖାଇଥାଉ, ଏ ପ୍ରକାର କଥା ଲୋକଲୋଚନରେ ରହିଛି। ଅନ୍ୟପଟେ ଦେଖିବା ପାଇଁ ମିଳିଛି ଯେ ଭାରତୀୟ ସଂସ୍କୃତିରେ ମିଠାର ପ୍ରୟୋଗକୁ ଅଧିକରୁ ଅଧିକ କରାଯାଇଥାଏ। ଖାଇବା ଶେଷରେ ମିଠା ଖାଇବା ଆମର ଏକ ଅଭ୍ୟାସ ଅଟେ, ଡେଜର୍ଟ ଖାଆନ୍ତି ଆମେ। ଖାଇବା ଶେଷରେ ମିଠା ନ ଖାଇଲେ ଭୋଜନ ଅଧୁରା ଲାଗେ ବୋଲି ଅନେକ ଲୋକ କହିଥାନ୍ତି। ଏହା ନିଶା ନୁହେଁ ତ ଆଉ କ'ଣ? ତାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ। ବାହାଘର, ବ୍ରତଘର, ପୂଜା ପାର୍ବଣ, ଜନ୍ମଦିନରେ କେକ୍ ଖାଇବାର ଗୋଟିଏ ଅଭ୍ୟାସ ଆମର ରହିଛି, ଯାହାକୁ ଖାଇଲେ ଆମେ ଖାଉଥିବା କିନ୍ତୁ ଲାଗୁଥିବ ଯେ କେବେ ନ ସରୁ, ଆମେ ଖାଇ ଚାଲିଥିବା। ମିଠା ଗୋଟିଏ ଏମିତି ନିଶା କରୁଥିବା ଜିନିଷ ଅଟେ ଦର୍ଶକ ବନ୍ଧୁ। ମିଠା ଶରୀରକୁ କିନ୍ତୁ କ୍ଷତି ପହଞ୍ଚାଇଥାଏ। ଭାରତରେ ଅର୍ଦ୍ଧାଧିକ ଲୋକଙ୍କୁ ଡାଇବେଟିସ୍ ଦର୍ଶକ ବନ୍ଧୁ। ଏ ଡାଇବେଟିସ୍ ହୁଏ କେମିତି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ଚାହିଁବି। ଚିନି ପେଟକୁ ଯାଇ ପାକସ୍ଥଳୀରେ ମିଳେଇ ଯାଏ ଦର୍ଶକ ବନ୍ଧୁ, କିନ୍ତୁ ଅଧିକ ଯଦି ଚିନି ଆପଣ ଖାଉଛନ୍ତି ପାନକ୍ରିଆଜରେ ଇନ୍ସୁଲିନର ମାତ୍ରା ବଢ଼ିଯାଏ, କାରଣ ଇନ୍ସୁଲିନ ହିଁ ଚିନିକୁ ହଜମ କରିବାରେ ସାହାଯ୍ୟ କରେ। ଏହା ପରବର୍ତ୍ତୀ ସମୟରେ ଫ୍ୟାଟ୍ରେ ପରିଣତ ହୁଏ ଏବଂ ଏହି ଫ୍ୟାଟ୍ରେ ପରିଣତ ହେବା ପରେ ଶରୀର ମୋଟା ହେଇଯାଏ ଦର୍ଶକ ବନ୍ଧୁ। ଦେଶରେ 10 କୋଟିରୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି ଏବଂ 13.5 କୋଟିରୁ ଅଧିକ ପ୍ରି ଡାଇବେଟିକ୍ ରୋଗୀ ଅଛନ୍ତି। ଏଥିରେ ଅଧାରୁ ଅଧିକ ଲୋକ ହୃଦଘାତ ଓ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରନ୍ତି ଦର୍ଶକ ବନ୍ଧୁ। ଏମିତି ଅନେକ ତଥ୍ୟ ସାମ୍ନାକୁ ଆସେ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କିଛି ତଥ୍ୟ ମଧ୍ୟ କିଛି ଡାକ୍ତର କହିଛନ୍ତି ଯେ ଚିନି ବଦଳରେ କ'ଣ ଖାଇବେ। ଚିନି ବଦଳରେ ଆପଣ ଗୁଡ଼ ବା ମହୁର ବ୍ୟବହାର କରିପାରିବେ। ଡାଏଟ୍ କୋକ୍ ଆପଣ ଯେଉଁ ପିଉଛନ୍ତି ସେ ଡାଏଟ୍ କୋକ୍ ଅଧିକରୁ ଅଧିକ ଖରାପ ଅଟେ, କାରଣ ଚିନି ବଦଳରେ କିଛି କେମିକାଲର ପ୍ରୟୋଗ ଏଥିରେ କରାଯାଇଥାଏ। ଶେଷରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଖାଇବାକୁ ଯଦି ଆମେ ମିଠା କହିବା, ଖାଇବାରୁ ଯଦି ମିଠା ଆମେ ହଟେଇ ଦେବା, ତାହେଲେ ଜୀବନରେ ମଧ୍ୟ ମିଠା ଭରି ଆସିବ। ଖାଇବାରୁ ମିଠା ହଟେଇବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆମେ ଏମିତିରେ ଅନେକ ଗୁଡ଼ିଏ ରସଗୋଲା ଖାଇଦେଉ, ଚକୋଲେଟ୍ ଖାଉ, ମିଠା ଖାଉ ଏବଂ ଖାଇବାରେ ମଧ୍ୟ ଚିନିର ବ୍ୟବହାର କରୁ, ଚାହାରେ ଚିନିର ବ୍ୟବହାର କରୁ। ସତରେ କ'ଣ ସାର୍ ଚିନି ଏତେ ଭୟଙ୍କର ଅଟେ? ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସୁଛି, ଆମକୁ ଡରଉଛି?
ହଁ, ନିଶ୍ଚୟ। ଆକ୍ଚୁଆଲି ଆମେ ଯୋଉ ଆଡେଡ୍ ସୁଗାର, ଯେମିତି ଆପଣ କହିଲେ, ଆମେ ଟିକେ ଚାହାରେ ଚିନି ପକେଇଦେଲେ, ଇଭେନ୍ ଆପଣ କ୍ଷୀରି ଖାଇଲେ, ଏକ୍ସଟ୍ରା ଯୋଉ ସୁଗାର ଆଡ୍ କରୁଛେ ଏବଂ ଯୋଉ ଯୋଉ ଡାଇଟ୍ କଥା ଆପଣ କହିଲେ, ପର୍ଟିକୁଲାରଲି ବିସ୍କିଟ କଥା କହିଲେ, ଇଭେନ୍ ହ୍ୱାଇଟ୍ ବ୍ରେଡରେ ସେଥିରେ ବି ଚିନି ପଡୁଛି, ସଫ୍ଟ ଡ୍ରିଙ୍କ ଗୁଡାକରେ ଚିନି ପଡୁଛି, ଇଭେନ୍ ଜୁସେସ୍ ଗୁଡାକରେ ଚିନି ପଡୁଛି। ଅଲ୍ ଆଡେଡ୍ ସୁଗାର ଗୁଡାକର ବ୍ୟାଡ୍ ଇଫେକ୍ଟ ଅଛି। 2014ରେ ଗୋଟେ ଆମ Journal of American Medical Association ଗୋଟେ ଆସିଥିଲା, ଆମେ ଯଦି 17 to 21% energy ଯଦି ଆଡେଡ୍ ସୁଗାରରୁ ଆମେ ନବା, ସେ ଯୋଉ ଷ୍ଟଡିରେ ଆସିଥିଲା, ତାହେଲେ 38% increase risk of dying from cardiovascular diseases, heart diseases ରେ ଡେଥ୍ ଅଧିକା। ଆଉ ସେଥିରେ ଦେଖାଯାଇଥିଲା ଯେ ଆପଣଙ୍କର ଓବେସିଟି, ଯେମିତି କହିଲେ ଆପଣ, ଡାଇବେଟିସ ର instances high, fatty liver disease, ଯୋଉଟା କି ଗୋଟେ ଆଗକୁ ଯାଇକି ବହୁତ ବଡ ଆମ ଉପରେ ବିପତ୍ତି ଆସିବାର ଅଛି, non alcoholic fatty liver disease, ତାର ଗୋଟେ ପ୍ରମୁଖ କାରଣ ଇନକ୍ରିଜ ଆମର ଯୋଉ ଆଡେଡ୍ ସୁଗାର ନଉଛେ। ଦେହରେ ଇନଫ୍ଲାମେସନ ବଢିଯାଏ। ଇନଫ୍ଲାମେସନ ବଢିଲେ ପ୍ରିମାଚ୍ୟୁର ଡେଥ୍, ହାର୍ଟ ଆଟାକ ର ରିସ୍କ, ବ୍ରେନ ଷ୍ଟ୍ରୋକ ର ରିସ୍କ, କ୍ୟାନ୍ସର ଇନକ୍ରିଜ ରିସ୍କ ଏବଂ ମାନେ ସେଟା କାରଣ ହେଇପାରେ। ଆହୁରି ଗୋଟେ ହଉଛି ଡିପ୍ରେସନ। ଆଜିକାଲି ଷ୍ଟ୍ରେସ୍ ଆଉ ଇଏରେ ଡିପ୍ରେସନ ବହୁତ ଲୋକଙ୍କର ରହୁଛି, ସେଟା ଗୋଟେ ଡିପ୍ରେସନକୁ ବି ଆଡ କରିପାରେ।
ଆଜ୍ଞା, ଡକ୍ଟର ମିଶ୍ର, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଦିନକୁ କେତେ ଚିନି ଖାଇବା ଦରକାର? ଆମେ ଦେଖିଛୁ ଯେ ଅନେକ ଲୋକ ଚାରିଥର ପାଞ୍ଚ ଥର ଚାହା ପିଉଥିବେ, ଚାହା କପ୍ରେ 3 ଚାମଚ 4 ଚାମଚ ଚିନି ପକାଉଥିବେ। ଏଇ ସମୟରେ ଏଇ ଚିନି ଶରୀରକୁ କେତେ କ୍ଷତି ପହଞ୍ଚାଏ?
ଆମର ଯୋଉ ରେକମେଣ୍ଡେଡ ଅଛି ଧରନ୍ତୁ, ସେମାନେ ହଉଛନ୍ତି ଟୋଟାଲ ଆମେ ଯେତେ କ୍ୟାଲୋରି ଖାଇବା, ଲେସ୍ ଦେନ୍ 10% ହଉଛି ଆମର ଆଡେଡ ସୁଗାର ରହିବା କଥା। ନ୍ୟାଚୁରାଲ ସୁଗାର କିଛି ଡାଇଟରେ ଅଛି, ଯେମିତି ଆପଣ କହିଲେ ଫ୍ରୁଟ୍ସ ଗୁଡାକରେ କିଛି ନ୍ୟାଚୁରାଲ ସୁଗାର ଅଛି, ସେଗୁଡା ଠିକ ଅଛି ଦେହ ପାଇଁ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ଗୁଡା କିଛି ସୁଗାର ପରିମାଣ ସେଥିରେ ସେଟା ଚଳିବ। କିନ୍ତୁ ଯେତେବେଳେ ଆମେ ଆଡେଡ ସୁଗାର କଥା କହୁଛେ, ଟୋଟାଲ କ୍ୟାଲୋରିରେ should be less than 10%, that is ideal. ମାନେ ଆପଣ ଧରନ୍ତୁ 1500 କିଲୋ କ୍ୟାଲୋରି ଖାଉଛନ୍ତି, ସେଥିରୁ less than 150 kilo calorie ଆପଣଙ୍କର ଗୋଟେ ଦିନରେ ଆଡେଡ ସୁଗାର ରହିବା ଦରକାର କି ଟୋଟାଲ ସୁଗାର।
ଡକ୍ଟର ମିଶ୍ର, ଆମେ ଓଡ଼ିଆ ଲୋକ, ଭାରତୀୟ ଲୋକ ଭାରି ମିଠା ପ୍ରେମୀ। ଆମେ ରସଗୋଲା ଖାଉ, ଆମେ ଗୋଲାପ ଜାମୁନ ଖାଉ। ତେବେ କେତେ ଏମିତି ଖାଇବା ଦରକାର? ଅନେକ ସମୟରେ ଲୋକମାନେ 8ଟି 10ଟି ଗୋଲାପ ଜାମୁନ, 8ଟି 10ଟି ରସଗୋଲା ଖାଇଦିଅନ୍ତି। ସେ କ୍ୱାଣ୍ଟିଟି କେତେ ରହିବା କଥା ସାର୍ ମିଠାର?
ଆଜ୍ଞା, ଆପଣ ଯଦି କେବେ ଡେସର୍ଟ ଖାଉଛନ୍ତି, ଗୋଟିଏ ଆପଣ ଯଦି ଆଇଦର ଖାଇବେ, ଯଦି ଗୋଟିଏ ଗୋଲାପ ଜାମୁନ ଖାଇଲେ, ନହେଲେ ଆଜିକାଲି ଆଇସ୍କ୍ରିମ ଗୁଡା ସବୁ ଦେଖିବେ ପାର୍ଟିରେ ହଉଛି, ସେଥିରେ ଦୁଇଟା ସ୍କୁପ୍ ସେମାନେ ଦିଅନ୍ତି, ଗୋଟିଏ ସ୍କୁପ୍ ଖାଇବେ। ଆଇଦର ଗୋଟେ ଗୋଲାପ ଜାମୁନ କି ରସଗୋଲା ଖାଇଲେ, ନହେଲେ ଗୋଟିଏ ସ୍କୁପ୍ ଆଇସ୍କ୍ରିମ ଖାଇବେ। That is ସେଇଠି ଏଣ୍ଡ କରିଦେବେ। ଜଲେବି ଯଦି ଅଛି, ଗୋଟିଏ ଖାଇଲେ।
ସାର୍, ଶେଷରେ ଜାଣିବା ପାଇଁ ଚାହିଁବି, ଚିନି ବଦଳରେ ଆମେ କ'ଣ କ'ଣ ବ୍ୟବହାର କରିପାରିବା ଆଉ କେମିତି ବ୍ୟବହାର କରିପାରିବା?
ତାକୁ multiple କରନ୍ତୁନି। ଆପଣ ଯେମିତି କଣ କହିଲେ, ଚୁଡା ଖାଉଛନ୍ତି ଆପଣ, ଦହି ଖାଉଛନ୍ତି, ତା ଦେହରେ ଆମେ ଚିନି ପକେଇ ଖାଉଛେ, ତା ଦେହରେ କଦଳୀ ପକେଇ ଖାଉନାହାନ୍ତି। ନ୍ୟାଚୁରାଲ ସୁଗାର ତା ଦେହରେ ଅଛି, ମିଠାଟା ସେମିତି ରହିବ। ଆପଣ ଥରେ ଖାଇକି ଦେଖନ୍ତୁ, ଗୋଟେ ପାଚିଲା କଦଳୀ ଗୋଟେ କି ଦିଟା ପକେଇଦେବେ, ଚୁଡା ଖାଇବେ କିମ୍ବା ଦହିରେ ପକେଇକି ଖାଆନ୍ତୁ, ସେ ମିଠାଟା ସେମିତି ଆସିବ, ଟେଷ୍ଟ ସେମିତି ଆସିବ, କିନ୍ତୁ ମଚ୍ ମୋର ହେଲ୍ଦିୟର। ତେଣୁ ନ୍ୟାଚୁରାଲ ସୋର୍ସର ଯୋଉଟା କି ସୁଗାର ଥିବ। ଦ୍ୱିତୀୟ କଥା, ଆପଣ ଟିକେ ଆଗରୁ କହୁଥିଲେ ଗୁଡ ଚଳିବ, ହନିଟା ବି ଟିକେ ବେଟର ଫର୍ମ ରାଦର ଦାନ୍ ଆମର ଯୋଉ ଏଇଟା ଯୋଉ ସୁଗାର ଯୋଉଗୁଡା ଆମର, କାରଣ ସୁଗାରଟା କେମିକାଲି ମଡିଫାଇଡ, ତାର ବି କିଛି ଇଏ ଅଛି, ରିଫାଇଣ୍ଡ ସୁଗାର ଗୁଡା। ଆମର ବ୍ରାଉନ ସୁଗାର ଗୋଟେ ମିଳିବ, ତାକୁ ନେଇପାରିବେ। ନହେଲେ ଗୁଡ ଯୋଉଟା ସେଟା ଆପଣ ଟିକେ କହୁଥିଲେ ନ୍ୟାଚୁରାଲ ଗୁଡ, ତାକୁ ଟିକେ ଆମେ ଖାଇପାରିବା। ନହେଲେ ହଉଛି ଆମର ହନି ଅଳ୍ପ ଟିକେ ଆମେ ନେଇପାରିବା।
ଓକେ, ମହୁ କିମ୍ବା ଗୁଡ଼ର ବ୍ୟବହାର କରିପାରିବା। ବହୁତ ଧନ୍ୟବାଦ ସାର୍। ରାଜ୍ୟବାସୀ ଏ କଥା ଆପଣଙ୍କର ରଖିବେ ଆମେ ଆଶା କରିବୁ ଏବଂ ଚିନି ବଦଳରେ ଗୁଡ଼ ଏବଂ ମହୁର ବ୍ୟବହାର କରିପାରିବେ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।